କହିଲି ଯେ ତୋ ଗର୍ଭରେ ଯୋଉ ପିଲା ବଢୁଛି ସେ ମୋ ପୁଅ ସାତ୍ୱିକର ରକ୍ତ ନୁହେଁ, କୋଉ ବାହାର ଲୋକର ରକ୍ତ।
ମା, ଆପଣ ମୋ ଉପରେ ଏତେ ବଡ଼ ବଡ଼ ଲାଞ୍ଛନା ଲଗାଉଛନ୍ତି, ମୋ ପତିବ୍ରତା ଉପରେ ଆଙ୍ଗୁଠି ଉଠାଉଛନ୍ତି। ନାଇଁ ମା, ଆପଣ ଦୟାକରି ମୋ ଉପରେ ଏମିତି ଘୃଣ୍ୟ ଅଭିଯୋଗ ଆଦୌ ଆଣନ୍ତୁନି। ମୋ ସାଇରାମ ଜାଣିଛନ୍ତି ମୁଁ ମୋ ସାତ୍ୱିକଙ୍କୁ କେବେ ବି ଧୋକା ଦେଇନି। ମୁଁ ଗଙ୍ଗା ଭଳିଆ ପବିତ୍ର, ତୁଳସୀ ଭଳିଆ ପବିତ୍ର ମୁଁ। ଆପଣ ଦୟାକରି ମୋ ଗର୍ଭକୁ ଏମିତି ଗାଳି ଦିଅନ୍ତୁନି।
ଆରେ ଯା ଯା, କିଏ କାହାକୁ ଧୋକା ଦଉଛି ସତଟା କ'ଣ ଜାଣି ସାରିଲା ପରେ ଯାଇକି ବୁଝିବୁ। ଆଉ ତୁ ପତିବ୍ରତା କଥା କହୁଛୁ? ଆରେ ତୁ ତୋର ପତିବ୍ରତା ସେଇଦିନ ହରେଇ ଦେଇଥିଲୁ ଯୋଉଦିନ ତୋର ଏ ଗର୍ଭକୁ ମଞ୍ଜି ଆସିଥିଲା। ଆଉ ତୁ କ'ଣ ମୋ ଆଗରେ ଏତେ ବଡ଼ ବଡ଼ କଥା କହୁଛୁ?
ଆପଣ ସେମିତି ଜମା ବି କୁହନ୍ତୁନି ମା। ଆପଣ ମୋ ପବିତ୍ରତା ଆଉ ସତୀତ୍ୱତା ଉପରେ ଏମିତି ଆଙ୍ଗୁଠି ଉଠାନ୍ତୁନି। ସାତ୍ୱିକଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ବହୁତ ସମ୍ମାନ କରେ। ମା, ମୁଁ ମରିଗଲା ପରେ ବି ସାତ୍ୱିକଙ୍କୁ କେବେ ବି ଧୋକା ଦେଇପାରିବିନି, କେବେ ବି ନୁହଁ। ମୁଁ ମୋ ଜୀବନ ପଛକେ ଦେଇଦେବି, ହେଲେ ଆମ ସମ୍ପର୍କ ଉପରେ କେବେ କିଛି ବି ଆଞ୍ଚ ଆସିବାକୁ ଦେବିନି। ଠିକ ଅଛି, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ତ ମୁଁ ସାତ୍ୱିକଙ୍କୁ ଡାକୁଛି, ସେ ନିଜେ ଆପଣଙ୍କୁ କହିବେ କି ମୁଁ ତାକୁ କେତେ ଭଲ ପାଏ।
ଏ ଏ ଏ ଏ, ରହିଯା ରହିଯା କହୁଛି। ତୁ କାହାକୁ ଡାକୁଛୁ? ସାତ୍ୱିକକୁ? ସେଇ ସାତ୍ୱିକକୁ ଯିଏ ଆଉ ଏ ଦୁନିଆରେ ନାହିଁ। ସାତ୍ୱିକ ମରି ସାରିଛି। ସାତ୍ୱିକ ସେଇଦିନ ମରିଯାଇଥିଲା ଯୋଉଦିନ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲା ବିରାଜର ପିଲାକୁ ବଞ୍ଚେଇବା ପାଇଁ। ଆଉ ପିଲାକୁ ବଞ୍ଚେଇବାକୁ ଯାଇ ପାହାଡ଼ ଉପରୁ ତଳକୁ ଖସି ଯାଇଥିଲା, ଆଉ ତାପରେ ତାର ମୃତ୍ୟୁ ହେଇଯାଇଥିଲା। ଆରେ ତମେ କିଛି କହୁନ କାହିଁକି? ମୋ ସାଥୀ କୋଉଠି ଅଛି?
ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି।
ଆମ ପିଲାକୁ ବଞ୍ଚେଇବାକୁ ଯାଇକି ସେ ପାହାଡ଼ ତଳକୁ ଖସି ପଡ଼ିଲା।
ଅଦିନିଆ ମୃତ୍ୟୁକୁ ଆମେ ସମସ୍ତେ ଗ୍ରହଣ କରିନେଇଥିଲୁ, ହେଲେ ତୁ ଗ୍ରହଣ କରିପାରିଲୁନି। ତୁ ତୋର ହୋସ ହରେଇ ବସିଲୁ, ମାନସିକ ଭାରସାମ୍ୟ ହରେଇ ପାଗଳି ହେଇଗଲୁ ତୁ। ଆଉ ଆମ ସମସ୍ତଙ୍କୁ ତୋର ପାଗଳାମି ବାଧ୍ୟ ହେଇ ବରଦାସ୍ତ କରିବାକୁ ପଡ଼ିଲା। ଆଉ ତୋ ପାଗଳାମି ଆମକୁ କ'ଣ ପାଇଁ ସହିବାକୁ ପଡ଼ିଲା ତୁ ଜାଣିଛୁ? ଏଇଥିପାଇଁ ଯେ ସାତ୍ୱିକ ତାର ସବୁ ଧନ ସମ୍ପତ୍ତି, ବ୍ୟବସାୟ ପତ୍ର ତୋ ନାଁରେ ଲେଖି ଦେଇଥିଲା। ଆଉ ତାପରେ ଦିନେ ଆମ ମହଲରେ ଚୋରି ହେଲା। ଆଉ ସେତେବେଳେ ଜଗା ଆମ ସାମ୍ନାକୁ ଆସିଲା, ଯିଏକି ସାତ୍ୱିକର ଏକଦମ ଡୁପ୍ଲିକେଟ୍ ଥିଲା, ଅବିକଳ ସାତ୍ୱିକ ଭଳିଆ ଦିଶୁଥିଲା। ଆଉ ପେଶାରେ ସେ ଗୋଟେ ଚୋର ଥିଲା, ଆଉ ସିଏ ହିଁ ଆମ ମହଲକୁ ଚୋରି କରିବା ପାଇଁ ପଶିଥିଲା। ଆଉ ଆମକୁ ବାଧ୍ୟ ହେଇକି ସେ ଚୋରକୁ, ଅବିକଳ ସାତ୍ୱିକ ଭଳିଆ ଦେଖାଯାଉଥିବା ସେ ଚୋର ଜଗାକୁ ଆମ ମହଲରେ ରଖିବାକୁ ପଡ଼ିଲା। ସେ ଯେତେ ଟଙ୍କା ମାଗିଲା, ଯେତେ ଟଙ୍କା ମାଗିଲା, ଆମେ ତାକୁ ଦେଇ ସେ ଜଗାକୁ ସାତ୍ୱିକ ବନେଇଲୁ। ଏସବୁ ଆମେ କ'ଣ ପାଇଁ କଲୁ ତୁ ଜାଣିଛୁ? ଏଇଥିପାଇଁ କଲୁ ଯେ ତୋର ମାନସିକ ଭାରସାମ୍ୟ ଠିକ୍ ହେଇଯିବ, ଆଉ ତାପରେ ଆମେ ଆମର ସବୁ ଧନ ସମ୍ପତ୍ତି, ବ୍ୟବସାୟ ପତ୍ରର କାଗଜ ଆମ ପାଖକୁ ଫେରି ଆସିବ। ଏବେ ବୁଝିଲୁ? ଆଉ ତୁ ଆମର ସବୁ ଧନ ସମ୍ପତ୍ତି କାଗଜପତ୍ରରେ ଦସ୍ତଖତ କରିଦେଲୁ, ଆମର ଉଦ୍ଦେଶ୍ୟ ବି ପୂରଣ ହେଇଗଲା। ଆଉ ତାପରେ ମୁଁ ତତେ ଆଉ ସେ ଜଗାକୁ ତଣ୍ଟିଆ ଦେଇ ଏ ମହଲରୁ ବାହାରକୁ ଫୋପାଡ଼ି ଦେଇଥାନ୍ତି। ହେଲେ ମୋର ଦୁର୍ଭାଗ୍ୟ, ଜମିଦାର ବାବୁଙ୍କର ମତି ଭ୍ରମ ହେଇଗଲା, ସେ ଜଗାକୁ ଏଇଠି ଅଟକେଇ ଦେଲେ। କାହିଁକି ନା ଦାୟଦଟିଏ ପାଇବାର ଭୂତ ତାଙ୍କ ମୁଣ୍ଡ ଉପରେ ସବାର ହେଇଗଲା। ବିରାଜର ପୁଅକୁ ସେ ଗ୍ରହଣ କରିପାରୁନଥିଲେ, ଆଉ ସେଇଥିପାଇଁ ତୋ ବାହାଘର ସେ ଚୋର ଜଗା ସାଙ୍ଗରେ କରିବା ପାଇଁ ନିଷ୍ପତ୍ତି ନେଇଗଲେ।
ଦେଖ ରାଧିକା, ମୋର ଗୋଟେ ବହୁତ ବଡ଼ ଇଚ୍ଛା ଅଛି ଯେ ମୁଁ ତୁମକୁ ବାହା ହୁଏ, ତୁମ ସହିତ ପବିତ୍ର ବେଦୀରେ ବସେ, ତୁମ ମଥାରେ ସିନ୍ଦୁର ଦିଏ, ତାହେଲେ ଯାଇକି ଆମର ଆଉ କେହି କିଛି ବି ବିଗାଡ଼ି ପାରିବେନି। ମୁଁ କ'ଣ କହୁଛି ତୁମେ ବୁଝିପାରୁଛ ତ ରାଧିକା?
ଯେମିତି ତମର ଇଚ୍ଛା, ଆମେ ତାହେଲେ ଆଉଥରେ ବାହା ହେଇଯିବା।
ଆଉ ତୁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଜଗାକୁ ପୁଣି ଥରେ ବାହା ହେଇଗଲୁ।
ବାହାଘର ସାତ୍ୱିକର ଡୁପ୍ଲିକେଟ ଜଗା ସାଙ୍ଗରେ ହେଇଛି। ଆଉ ଥରେ ଭଲ କରି କାନ ଖୋଲିକି ଶୁଣ, ତୋର ବାହାଘର ସାତ୍ୱିକର ଡୁପ୍ଲିକେଟ ଜଗା ସାଙ୍ଗରେ ହେଇଛି। ଆଉ ଏବେ ତୋ ଗର୍ଭରେ ଜଗର ପାପ ବଢୁଛି, ସାତ୍ୱିକର ରକ୍ତ ନୁହେଁ।
ପଦ୍ମା!
ଖବରଦାର ପଦ୍ମା, ତମ ମୁହଁରୁ ଯଦି ଆଉ ଗୋଟାଏ ବି ଶବ୍ଦ ବାହାରିବ ତାହେଲେ ମୁଁ
ତାହେଲେ କ'ଣ ଜମିଦାର ବାବୁ, କ'ଣ କରିବ ତମେ? ମୁଁ ଆଉ ମୋ ପୁଅ ବହୁ ସହିଲୁ, ହେଲେ ଆଉ ନୁହେଁ। ମୁଁ ଆଉ ଚୁପ୍ ରହିବିନି କି ମୋ ବିରାଜ ପ୍ରତି କୌଣସି ଅନ୍ୟାୟ ଆଦୌ ହେବାକୁ ଦେବିନି, ଦେବିନି କୌଣସି ଅନ୍ୟାୟ ହେବାକୁ। ତମେ ଯୋଉ ନାଟକ ରଚିଥିଲ ସେସବୁ ରାଧିକା ଜାଣି ସାରିଲାଣି।
ନାଇଁ, ଏସବୁ ଆଦୌ ସତ ନୁହଁ। ମୁଁ ଏ ମନଗଢ଼ା କାହାଣୀକୁ ଆଦୌ ବିଶ୍ୱାସ କରିପାରିବିନି। ନାଇଁ। ବଡ଼ମା, ବଡ଼ମା, ଆପଣ କୁହନ୍ତୁ ନା, ମା ଯାହା ସବୁ କହିଲେ ସବୁ ମିଛ ନା? ସାତ୍ୱିକ ବଞ୍ଚିଛନ୍ତି ନା ବଡ଼ମା? ବଡ଼ମା କୁହନ୍ତୁ ନା, ସାତ୍ୱିକ ବଞ୍ଚିଛନ୍ତି ନା? ମୁଁ ଜାଣିଛି ଆପଣ ମତେ କେବେ ବି ମିଛ କହିବେନି। କୁହନ୍ତୁ ନା ବଡ଼ମା, ସାତ୍ୱିକ ବଞ୍ଚିଛନ୍ତି ନା ନାହିଁ? ବଡ଼ମା, ବଡ଼ମା, ଆପଣ କିଛି କହୁନାହାନ୍ତି କାହିଁକି? ବଡ଼ମା କୁହନ୍ତୁ ନା। ଅପା, ଅପା, ଦେଖୁଛନ୍ତି ତ ବଡ଼ମା କିଛି ବି କହୁନାହାନ୍ତି। ହେଲେ ମୁଁ ଜାଣିଛି ତମେ ହିଁ ମତେ ସତ କଥାଟା କହିବ। କୁହ ନା ଅପା, ସାତ୍ୱିକ ବଞ୍ଚିଛନ୍ତି ନା? ଅପା କୁହ ନା, ବଞ୍ଚିଛନ୍ତି ନା ସାତ୍ୱିକ? ଅପା।
ତାକୁ କ'ଣ ପଚାରୁଛୁ? ତୁ ସତ କ'ଣ ଜାଣିବାକୁ ଚାହୁଁଛୁ ନା? ତାହେଲେ ଚାଲ, ନିଜେ ଯାଇ ସେ ଡୁପ୍ଲିକେଟର ଅସଲ ଚେହେରା ନିଜ ଆଖିରେ ଦେଖିବୁ। ଚାଲ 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 କହୁଛି।
ପଦ୍ମା ରହିଯାଅ, ପଦ୍ମା, ପଦ୍ମା ରହିଯାଅ।
ତ ସାହସ ତ କମ୍ ନୁହଁ, ତୁ ମତେ ଧମକ ଦଉଛୁ? ମତେ? ଦି କଉଡ଼ିର ଫୁଟପାତର ମଣିଷ ତୁ। ତୋ ଅସଲ ଉଦ୍ଦେଶ୍ୟ କ'ଣ ମୁଁ ଭଲ କି ଜାଣିଛି। ସ୍ୱପ୍ନ ଦେଖୁଛୁ ତୁ? ସ୍ୱପ୍ନ ଦେଖୁଛୁ ବଳିୟାର ସିଂ ଖାନଦାନ ଉପରେ ରାଜ କରିବୁ, ମୋ ବାପାଙ୍କର ସାହାଯ୍ୟ ନେଇକି ଆମର ଯେତେ ସବୁ ଧନ ସମ୍ପତ୍ତି ଅଛି ତାକୁ ହଡ଼ପ କରିବୁ, ଏଇଆ ତୋ ଉଦ୍ଦେଶ୍ୟ ନା? ତୁ ମୋ ଜାଗା ନେବାକୁ ଚାହୁଁଛୁ? ମୋ ଜାଗା, ବିରାଜ ବଳିୟାର ସିଂହର ଜାଗା ନେବାକୁ ଚାହୁଁଛୁ ତୁ?
ସେମିତିରେ ଆମେ ଜମାରୁ ଚାହୁଁନଥିଲୁ, ହେଲେ ତୁ ଆମ ସାଙ୍ଗରେ ଯାହା କିଛି କରିଛୁ, ରାଧିକା ଆଉ ଆମ ପିଲା ସାଙ୍ଗରେ ଯାହା କିଛି କରିଛୁ, ସେଇଥିଲାଗି ଆମେ ଏବେ ଚାହିଁବୁ। ତୁ ସେମାନଙ୍କୁ ମାରିବା ପାଇଁ ଚାହୁଁଥିଲୁ, ହଁ?
ତୋର ଘଟିଆ ଉଦ୍ଦେଶ୍ୟ ଜାଣିଲା ପରେ ନା ପାଟିଆ ତୋର ସବୁ କିଛି ତୋଠୁ ଛଡ଼େଇ ନେବ।
ଆସିଗଲୁ ନା ଔକାତକୁ ତୋର ପଳେଇ ଆସିଲୁ ନା, ଅସଲି ପ୍ରକୃତି ତୋର ଦେଖେଇଦେଲୁ ନା। ମୋ ଖରାମ, ତୁ ଏଇ ଉଦ୍ଦେଶ୍ୟ ନେଇକି ଆମ ମହଲକୁ ଆସିଥିଲୁ? ହଁ, ରାଧିକାକୁ ଭଲ କରିବା ବାହାନାରେ ତା ଅତି ପାଖକୁ ଗଲୁ, ତାପରେ ତୋ ପ୍ରେମ ଜାଲରେ ତାକୁ ଫସେଇ ଦେଲୁ। ବାহ ବଢ଼ିଆ, ତାକୁ ତ ବାହା ହେଇଗଲୁ, ଆଉ ଏବେ ପିଲା ଜନ୍ମ କରିବାକୁ ଯାଉଛୁ। କି ଖେଳ ଖେଳୁରୁ ରେ ଜଗମୋହନ, ବଢ଼ିଆ ବଢ଼ିଆ ପ୍ଲାନ୍ କରିଛୁ। ଏବେ ତୁ ମୋ କଥା ଶୁଣିଲେ ନମ ଖରାମ, ତୁ ଯେତେ ସାତ୍ୱିକ ହେବାକୁ ଚେଷ୍ଟା କଲେ ବି କେବେ ବି ସାତ୍ୱିକ ହେଇପାରିବୁନି, କେବେ ବି ନୁହଁ। ତୁ ଯୋଉ ଡୁପ୍ଲିକେଟକୁ ସେଇ ଡୁପ୍ଲିକେଟ ହେଇ ରହିଯିବୁ, ଯୋଉ ରାସ୍ତା କଡ଼ର ଚୋରକୁ ସେଇ ରାସ୍ତା କଡ଼ର ଚୋର ହେଇକି ରହିଯିବୁ।
ହଁ ହଁ, ଆମେ ମାନୁଛ, ଆମେ ଗୋଟେ ରାସ୍ତା କଡ଼ର ଚୋର, ଆମେ ଗୋଟେ ଡୁପ୍ଲିକେଟ। ଆଉ ଏବେ ତୁ ବି ଦେଖିବୁ ରେ ଦାଢ଼ିଆ, ଗୋଟେ ରାସ୍ତା କଡ଼ର ଚୋର ଆଉ ଗୋଟେ ଡୁପ୍ଲିକେଟ ତୋ ସହିତ କଣ କରୁଛି। ଆମେ ଜଗା ତୋ ଆଖି ସାମ୍ନାରେ ତୋର ସବୁ ଅଧିକାର କେମିତି ଛଡ଼େଇ ନବ ତୁ ଏମିତି ଦେଖୁଥବୁ। ଆଉ ହଁ ରେ ଗୋପାଳ ଗଣ୍ଡଲ, ତୁ ଏଇ ଯୋଉ ବଳିୟାର ସିଂ ଗାଦିରେ ବସିବାକୁ ଚେଷ୍ଟା କରୁନୁ, ଯୋଉ ସପନ ଦେଖୁଛୁ, ଏଠି ଏମିତି ସପନ ଦେଖୁଥବୁ। ହଁ, ଆମେ ସେ ସପନ କେବେ ବି ପୁରା ହେବାକୁ ଦବନି, ଏମିତି ଜଳକା ଭଳିଆ ଅନେଇକି ଥିବୁ ତୁ। ଆଉ ଆମେ ସାତ୍ୱିକ ବଳିୟାର ସିଂ ହେଇ ଏ ସମ୍ପତ୍ତି ଉପରେ ରାଜ କରିବ, ରାଜ।
ଦେଖୁଛି, ମୁଁ ତ ଦେଖୁଛି, ହେଲେ ତୁ ଟିକେ ତୋ ପଛକୁ ଦେଖ।
ରାଧିକା।